ଏଇଟା ଖୁବ୍ ଭଲ ଜିନିଷ, କାହିଁକିନା ରସଗୋଲାର ଉତ୍ପତ୍ତି ହେଉଛି ଆମ ଓଡ଼ିଶା ପ୍ରକୃତ। ତେଣୁ କାଲି ମଧ୍ୟ ଯେଉଁ ଅଛି ନୀଳାଦ୍ରି ବିଜୟ, ସେଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଦିଆଯିବ। ତେଣୁ ତାକୁ ଚାହିଁକିରି ଆମେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମଟି, ଏଠି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆକୁ ମୁଁ ଏଥିପାଇଁ ସାଧୁବାଦ, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏଇଟା ଆମର ଓଡ଼ିଶାର ଗୋଟେ ଐତିହ୍ୟ ପରମ୍ପରା। ଜଗନ୍ନାଥଙ୍କୁ ରସଗୋଲା ଭୋଗ ହୁଏ ତାଙ୍କର ନୀଳାଦ୍ରି ବିଜେରେ, ଯେଉଁଟାକି ଆସନ୍ତାକାଲି ହେବ। ତେଣୁ ଆଜି ରସଗୋଲା ଦିବସ ଉପଲକ୍ଷେ ଯେଉଁ ଗୀତ କରାହେଉଛି କାର୍ଯ୍ୟକ୍ରମ, ଖୁବ୍ ଭଲ ଜିନିଷ। ନାଇଁ, ସେମିତି ସୁଯୋଗ କେବେ ମିଳିନି, କିନ୍ତୁ ଏଇଟା ଭଲ ଲାଗେ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଦେଖୁ ଆମେ, ସେ ଦୃଶ୍ୟ ବଢ଼ିଆ ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ହଉ, ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ରସଗୋଲା ତ ଆମ ଓଡ଼ିଶାର ପ୍ରଥମ କଥା। ଓଡ଼ିଶାର ମାନେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗଲେ, ତାଙ୍କ ମହାଲକ୍ଷ୍ମୀଙ୍କୁ ନେଇକରି ଯାଇ ଗଲେନି, ମହାଲକ୍ଷ୍ମୀ ରୋଷ କଲେ। ସେ ରସଗୋଲାଟା ହିଁ ଦେଇ ସେ ତାଙ୍କୁ ଆପ୍ୟାୟିତ କଲେ ଏବଂ ତାଙ୍କର ଯେଉଁ ଭୁଲ ହେଇଛି ବୋଲି ଭାବିଲେ ସେ, ନାଇଁ ମୋର ଆଉ ଭୁଲ ହେବ ନାହିଁ, ମୁଁ ରସଗୋଲା ଖାଇ ତାଙ୍କୁ ଆପ୍ୟାୟିତ କଲେ। ତେଣୁ ରସଗୋଲା ଆମର ଓଡ଼ିଶାର। ମୁଁ ସେଇଟା କହିପାରିବିନି, କିନ୍ତୁ ଏଇ ଗୀତଟା ଯିଏ କରିଛି ସିଏ ହେଉଛି ମୋ ପୁଅ ଅଭିଜିତ ମିଶ୍ର। ଅଭିଜିତ ମିଶ୍ର ଏଇ ଗୀତଟାକୁ କମ୍ପୋଜ କରିଛନ୍ତି, ଶୁଭ୍ରାଂଶୁ ପଣ୍ଡା ଲେଖିଛନ୍ତି, ରଚନା କରିଛନ୍ତି। ଏବଂ ତାଙ୍କ ଇଏରେ କେମିତି ଦେଖିଲେ ଜାଣିଲେ ଓ ଶୁଣେଇକି? ଆଚ୍ଛା, ହଁ, ୟା ପୂର୍ବରୁ ଛେନାପୋଡ଼ ଉପରେ ବି ହେଇଥିଲା, ନୟାଗଡ଼ ଛେନାପୋଡ଼ ଉପରେ ବି ଗୀତ ସେ ବି କରିଥିଲେ। ନାଇଁ, ସେଇଟା ଗୋଟେ ଏଇ ଯୁଗରେ ଏଇଟା ଜଗନ୍ନାଥଙ୍କର କ'ଣ, ମଣିଷ ଯାହା କରେ ଜଗନ୍ନାଥ ହିଁ ସେୟା କରି ଦେଖାଉଛନ୍ତି। ଯେମିତି ମଣିଷ ମାଧବ ଦାସ ତାଙ୍କର ଭକ୍ତ ଥିଲା, ତାଙ୍କର ଦେହ ଖରାପ ହେଇଥିଲା, କିନ୍ତୁ ସେ ବର୍ତ୍ତମାନ ପଡ଼ିଲେ କେଉଁଥିରେ? ଜ୍ୱରରେ ପଡ଼ିଲେ, ସ୍ନାନବେଦୀରେ ଜ୍ୱରରେ ପଡ଼ିକିରି ସେ ତାଙ୍କର 15 ଦିନର ଯେଉଁ କଷ୍ଟଟା ସେ ନିଜେ ନେଇଗଲେ। ତେଣୁ ଏଇଟା ହେଉଛି ଠାକୁର ଭକ୍ତର ନିବିଡ଼ ସମ୍ପର୍କ। ରସଗୋଲା ଦେଇ ମହାଲକ୍ଷ୍ମୀକି ସେ ଖୁସି କରେଇଲେ, ଆଉ କ'ଣ।